ଉତ୍କଳ ବେଦାନ୍ତ ମଡେଲ ସ୍କୁଲ କୁସୁମଧାରା ତରଫରୁ ମୁଁ ସମୀର କୁମାର ସାହୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ବହିର ଅଷ୍ଟମ ପାଠ ପଢ଼ିବା, ଯେଉଁ ପାଠର ନାମ ହେଉଛି କିଏ ବେଶୀ କିଏ କମ୍। ଏ ପାଠଟି ହେଉଛି କିଏ ବେଶୀ କିଏ କମ୍। ଏଥିରେ ଆମେ ସାନ ଓ ବଡ଼ ସଂଖ୍ୟା ଚିହ୍ନଟ କରିବା ଓ ଉର୍ଦ୍ଧ୍ୱକ୍ରମ ଓ ଅଧଃକ୍ରମ ବିଷୟରେ ପଢ଼ିବା। ତ ପ୍ରଥମେ ଦେଖିବା ସାନ ଓ ବଡ଼ ସଂଖ୍ୟା କିପରି ଚିହ୍ନଟ କରିବା। ତ ପିଲାମାନେ ଦେଖ, ଏଇ ଦୁଇଟା ଗୋଟେ ଗୋଟେ ବାକ୍ସ, ଏହା ମଧ୍ୟରେ ଗୋଲ ଗୁଡ଼ିକ ଅଛି। ତ ଆମେ ଏଇ ଗୋଲ ଗୁଡ଼ିକୁ ଗଣିବା। 1, 2, 3, 4, 5 ଓ 6। ଏଥିରେ କେତୋଟି ଗୋଲ ହେଲା? ଏଥିରେ ଅଛି 6ଟି ଗୋଲ। ଏବେ ଦେଖିବା ଏହାର ଗୋଲ। 1, 2, 3, 4। ଏହା କେତେ ହେଲା? ଏହା ହେଲା 4, ଚାରୋଟି। ତ ଏଥିରେ 6ଟି ଓ ଏଥିରେ 4ଟି ଗୋଲି ଅଛି। ତ ଦେଖିବା କିଏ ବେଶୀ। ଦେଖ, ଏଥିରେ 6ଟି ଅଛି, ତ ଏହା ବେଶୀ ଅଟେ। ଏଥିରେ 4ଟି ଅଛି, ତେଣୁ ଏହା କମ୍ ଅଟେ। ଏଥିରେ 6ଟି ଗୋଲି ଅଛି, ଏ 6, ଏଥିରେ 4ଟି ଅଛି। ଯେହେତୁ ଏ 6 ବେଶୀ ଅଛି, ତ 6 ହେଉଛି ବଡ଼ ସଂଖ୍ୟା ଓ ଏହା 4 କମ୍ ଅଟେ, ତେଣୁ 4 ହେଉଛି ସାନ ସଂଖ୍ୟା। ଏଥିରେ ବେଶୀ ଅଛି, ତେଣୁ ଏହା ବଡ଼, ଏଥିରେ କମ୍ ଅଛି, ତେଣୁ ଏହା ସାନ ଅଟେ। ଠିକ୍ ଅଛି। ଏବେ ଦୁଇଟି ସଂଖ୍ୟା ନେବା, 8 ଓ 9। ତ ଏ ଦୁଇ ସଂଖ୍ୟା ମଧ୍ୟରୁ କେଉଁଟି ସାନ ଆଉ କେଉଁଟି ବଡ଼? ବଡ଼ ସଂଖ୍ୟାଟି କେଉଁଟି? ଏଥିରେ ବଡ଼ ସଂଖ୍ୟାଟି ହେଉଛି 9। 9 ହେଉଛି ବଡ଼ ଓ 8 ହେଉଛି ସାନ ସଂଖ୍ୟା। ଏବେ ଆମେ ଆଉ ଦୁଇଟି ସଂଖ୍ୟା ନେବା, 14 ଓ 20। ତ ଏଇ ଦୁଇ ମଧ୍ୟରୁ କେଉଁଟି ବଡ଼ କେଉଁଟି ସାନ ଆସ ଦେଖିବା। ଦେଖ, ଏ ଦୁଇ ସଂଖ୍ୟାରେ ଦୁଇଟି ଲେଖାଏଁ ଅଙ୍କ ଅଛି, ଏଥିରେ ମଧ୍ୟ ଦୁଇଟି ଅଛି। ତ ଆମେ କ'ଣ କରିବା? ଆମେ ପ୍ରଥମେ ଏହାର ଦଶକ ସ୍ଥାନର ଅଙ୍କକୁ ଦେଖିବା। ଏଥିରେ ଦଶକ ସ୍ଥାନରେ ଅଛି 1, ଏଥିରେ ଅଛି 2। ତ 1 ଓ 2 ଅଛି। ତ କେଉଁଟି ବଡ଼, 1 ନା 2? 2 ବଡ଼, ତେଣୁ ଏ 20ଟି ବଡ଼। 20 ହେଉଛି ବଡ଼ ସଂଖ୍ୟା ଆଉ 1 ଯେହେତୁ ସାନ, ତେଣୁ ଏଇ 14 ହେଉଛି ସାନ ସଂଖ୍ୟା। ତ ଜାଣିଲ। ଏବେ ଆଉ ଦୁଇଟି ସଂଖ୍ୟା ନେବା, 34 ଓ 18। ଏଥିରେ କେଉଁଟି ବଡ଼ କେଉଁଟି ସାନ ଦେଖିବା। ଏଥିରେ ଦଶକ ସ୍ଥାନରେ ଅଛି 3, ଏହାର ଦଶକ ସ୍ଥାନରେ ଅଛି 1। ତ କେଉଁଟି ବଡ଼, 1 ନା 3? ଏଥିରେ ବଡ଼ ହେଉଛି 3, ତ 3 ବଡ଼ ଓ 1 ସାନ। ତାହେଲେ 34 ହେଉଛି ବଡ଼ ଓ 18 ହେଉଛି ସାନ। ତାହେଲେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନକୁ ଦେଖି ଆମେ ସାନ ବଡ଼ ନିର୍ଣ୍ଣୟ କରିବା। ତ ଏବେ ଦେଖ, ଆଉ ଗୋଟିଏ କରିବା, 35 ଓ 38। ଏଥିରେ ଦୁଇ ଦୁଇଟି ଅଙ୍କ ଅଛି। ଏଥିରେ ଅଛି 3, ଏଥିରେ ମଧ୍ୟ 3। ଦଶକ ଘର ଅଙ୍କ ସମାନ ଅଛି। ତ କ'ଣ କରିବା ଆମେ? ଯଦି ଦଶକ ଘର ଅଙ୍କ ସମାନ ଥିବ, ତାହେଲେ ଆମେ ଏକକ ସ୍ଥାନକୁ ଦେଖିବା। ଏଥିରେ ଅଛି 5, ଏଥିରେ 8। ତ କେଉଁଟି ବଡ଼, 5 ନା 8? 8ଟି ବଡ଼, ତ ଏହି ଆଉ 5 ସାନ ଅଟେ। ତ 38 ହେଉଛି ବଡ଼ ଓ 35 ହେଉଛି ସାନ ସଂଖ୍ୟା। ଠିକ୍ ଅଛି। ଏବେ ଆମେ ତିନି ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ମଧ୍ୟରେ କେଉଁଟି ବଡ଼ ଓ କେଉଁଟି ସାନ ତାହା ତୁଳନା କରିବା। ତ ଦେଖ, ଗୋଟିଏ ସଂଖ୍ୟା ନେବା 124, ଆଉ ଗୋଟିଏ ସଂଖ୍ୟା ହେଲା 231। ତ ଆମେ କ'ଣ କରିବା? ଏ ଦୁଇ ମଧ୍ୟରୁ କେଉଁଟି ବଡ଼ ଆସ ଦେଖିବା। ତ କ'ଣ କରିବା? ପ୍ରଥମେ ଆମେ ଶହ ସ୍ଥାନକୁ ଦେଖିବା, ତାପରେ ଦେଖିବା ଦଶ ସ୍ଥାନ ଓ ତାପରେ ଦେଖିବା ଏକ ସ୍ଥାନ। ତ ଦେଖ, ଶହ ସ୍ଥାନ ଏଥିରେ ଅଛି 1, 231ରେ ଅଛି 2। ତ 1 ବଡ଼ ନା 2 ବଡ଼? 2 ହେଉଛି ବଡ଼। ତାହେଲେ ଏ 231ଟି ହେଉଛି ବଡ଼ ସଂଖ୍ୟା ଓ 124ଟି ହେଉଛି ସାନ ସଂଖ୍ୟା। ଏହି ଦୁଇ ସଂଖ୍ୟା ମଧ୍ୟରୁ ଏହି 231ରେ ଶତକ ଘରେ 2 ଅଛି, ତେଣୁ ଏହା ବଡ଼ ଓ 124ରେ ଶତକ ଘରେ 1 ଅଛି, ତେଣୁ ଏହା ହେଉଛି ସାନ ସଂଖ୍ୟା। ଏବେ ଆଉ ଦୁଇଟି ସଂଖ୍ୟା ନେବା, 384, ଆଉ ଗୋଟିଏ ହେଲା 128। ତ ଦେଖ, ଏଥିରେ ଆମେ ଦେଖିବା, ଏଥିରେ ଶତକ ଘରେ 3, ଏଥିରେ ଅଛି 1। ତ 3 ବଡ଼, 3 ବଡ଼ ଅଟେ କି ନାହିଁ? ତ 384 ହେଲା ବଡ଼, 1 ଯେହେତୁ ସାନ ତ 128 ହେଲା ସାନ। ଏବେ ଆଉ ଦୁଇଟି ସଂଖ୍ୟା ନେବା, 242 ଓ 218। ତ କେଉଁଟି ସାନ କେଉଁଟି ବଡ଼ ଦେଖିବା। ଏଥିରେ ଦେଖ, ଶତକ ସ୍ଥାନରେ ଦୁଇ ସଂଖ୍ୟାରେ 2 ଲେଖାଏଁ ଅଛି, ତ ଦୁଇଟା ସମାନ ଅଟେ। ତେଣୁ ଆମେ କ'ଣ କରିବା? ଆମେ ଦେଖିବା ଦଶକ ସ୍ଥାନର ଅଙ୍କ। ଗୋଟିଏରେ 4 ଅଛି, ଗୋଟିଏରେ 1, ଏଥିରେ ଅଛି 1। ତ 4 ହେଉଛି ବଡ଼, 1 ହେଉଛି ସାନ। ତ ଆମେ କ'ଣ କରିବା? ଏଇ 4 ହେଉଛି ବଡ଼, 1 ହେଉଛି ସାନ। ତାହେଲେ ଏ କେଉଁଟି ବଡ଼ ହେବ? ଏ 242 ହେବ ବଡ଼ ଓ 218 ହେବ ସାନ। ଯଦି ଦୁଇ ସଂଖ୍ୟାର ଶତକ ଘର ସମାନ ଥିବ, ତାହେଲେ ଆମେ ଦଶକ ସ୍ଥାନର ଅଙ୍କ ହିସାବରେ ସାନ ଆଉ ବଡ଼ ସଂଖ୍ୟା ଚିହ୍ନଟ କରିବା। ଏଥିରେ 1 ଅଛି, ତେଣୁ ଏହା ସାନ ଅଟେ। ବର୍ତ୍ତମାନ ଆଉ ଦୁଇଟି ସଂଖ୍ୟା ନେବା, 315 ଓ 328। ତ ଏ 315 ଓ 328 ମଧ୍ୟରୁ କେଉଁଟି ବଡ଼ କେଉଁଟି ସାନ ଆସ ଦେଖିବା। ଶହ ଘର ସମାନ ଅଛି, ତେଣୁ ଆମେ ଦେଖିବା ଦଶକ ସ୍ଥାନ। ଏଥିରେ 2 ଅଛି, ତେଣୁ ଏହା ବଡ଼। ଏଥିରେ ଯେହେତୁ 1 ଅଛି, ତେଣୁ ଏହା ହେଉଛି ସାନ। ଏବେ ଆମେ ଦେଖିବା 325 ଓ 321 ମଧ୍ୟରେ କେଉଁଟି ବଡ଼ ଓ କେଉଁଟି ସାନ। ଦେଖ, ଉଭୟ ସଂଖ୍ୟାରେ ଶତକ ସ୍ଥାନରେ 3 ଅଛି ଏବଂ ଉଭୟ ସଂଖ୍ୟାରେ ଦଶକ ସ୍ଥାନରେ 2 ଲେଖାଏଁ ଅଛି। ତ ଆମେ କେମିତି ଜାଣିବା? ଆମକୁ ସବୁ ସମାନ ଅଛି, ତ ଆମେ ଦେଖିବା ଏଗୁଡ଼ିକର ଏକକ ସ୍ଥାନର ଅଙ୍କ। ଏକକ ସ୍ଥାନର ଅଙ୍କ ଏଥିରେ ଅଛି 5, ଗୋଟିରେ ଅଛି 1। ତ ଯେଉଁଥିରେ 5 ଅଛି, ଏହା ଏଥିରେ ଅଛି 1। ତ ଏ 5 ନା 1 କେଉଁଟି ବଡ଼? ଏ 5 ହେଉଛି ବଡ଼ ଓ 1 ହେଉଛି ସାନ। ତ ଏଇ 325 ହେଉଛି ବଡ଼ ଓ 321 ହେଉଛି ସାନ। 325 ହେଉଛି ବଡ଼ ସଂଖ୍ୟା ଓ 321 ଅଟେ ସାନ ସଂଖ୍ୟା। ତ ଏବେ ଆମେ ଏକାଧିକ ସଂଖ୍ୟାର ସାନ ବଡ଼ ନିର୍ଣ୍ଣୟ କରିବା। ଦେଖ, ଏହା ଚାରିଟି ସଂଖ୍ୟା ଅଛି। ଦେଖ, ଏଇ ଚାରି ମଧ୍ୟରୁ କେଉଁଟି ବଡ଼ ଆଉ କେଉଁଟି ସାନ ଆସ ଦେଖିବା। ଏଥିରେ ଶତକ ସ୍ଥାନ ଦେଖ, ଏଥିରେ ଅଛି 1, 245ରେ ଅଛି 2, 312ରେ ହେଉଛି 3, 515ରେ ହେଉଛି 5। ତ 1, 2, 3 ଓ 5 ମଧ୍ୟରେ କେଉଁଟି ବଡ଼? ଏ 5 ହେଉଛି ବଡ଼ ସଂଖ୍ୟା, ତେଣୁ ଏହା ହେଉଛି ବଡ଼। 1 ସାନ। 1, 2, 3 ଓ 5 ମଧ୍ୟରେ 515 ବଡ଼ ଓ 1 ସାନ ଅଙ୍କ ଅଟେ, ତେଣୁ ଏଇ 136 ହେଉଛି ସାନ ସଂଖ୍ୟା। ଅଙ୍କ ଗୁଡ଼ିକରେ ଯଦି ଶତକ ସ୍ଥାନର ଅଙ୍କ ଗୁଡ଼ିକ ସମାନ ଥିବ, ତାହେଲେ ଆମେ ଯଦି ଶତକ ସ୍ଥାନର ଅଙ୍କ ଶହ ସ୍ଥାନର ଅଙ୍କ ଯଦି ସମାନ ହେବ, ତାହେଲେ ଆମେ କ'ଣ କରିବା? ଆମେ ଦେଖିବା ଦଶକ ସ୍ଥାନର ଅଙ୍କ, ଦଶକ ସ୍ଥାନର ଅଙ୍କ ହିସାବରେ ସାନ ବଡ଼ ନିର୍ଣ୍ଣୟ କରିବା। ଏହା ମଧ୍ୟ ଯଦି ସମାନ ଥିବ, ତାହେଲେ ଆମେ ଦେଖିବା ଏକକ ସ୍ଥାନ ବା ଏକ ସ୍ଥାନର ଅଙ୍କ। ଏହି ହିସାବରେ ଆମେ ସାନ ବଡ଼ ଚିହ୍ନଟ କରିବା। ତ ଆମେ ଏବେ ଗୋଟିଏ ଆକ୍ଟିଭିଟି କରିବା। ଏଥିରେ ଦେଖ, ବଡ଼ ସଂଖ୍ୟାରେ ଗୋଲ ବୁଲାଅ, ମାନେ ଯେଉଁ ସଂଖ୍ୟାଟି ବଡ଼ ସେଥିରେ ଆମେ ଗୋଲ ବୁଲାଇବା। ଦେଖ, ଏହା ହେଉଛି 234 ଓ 468। ତ ଏଥିରେ ଶହକରେ ଅଛି 2, ଏଥିରେ 4। ତ କେଉଁଟି ବଡ଼, 2 ନା 4? କେଉଁଟି ବଡ଼? ଏ 4 ବଡ଼, ତେଣୁ 468 ହେଉଛି ବଡ଼, ତେଣୁ ଆମେ ଗୋଲ ବୁଲାଇବା। ଏବେ 145 ଓ 514। ଦେଖ, ଶତକ ଘର ଏଥିରେ ଅଛି 1, ଏଥିରେ 5। ତ 1 ଓ 5 ମଧ୍ୟରେ କେଉଁଟି ବଡ଼? ଏଇ 5ଟି ବଡ଼, ତେଣୁ ଏଇ 514 ହେଉଛି ବଡ଼ ସଂଖ୍ୟା। 306 ଓ 123 କେଉଁଟି ବଡ଼ ଦେଖିବା। ଦେଖ, ଏଥିରେ ଅଛି 3, ଏଥିରେ ଶତକ ସ୍ଥାନରେ ଅଛି 1। ତ କେଉଁଟି ବଡ଼, 3 ନା 1? 3ଟି ବଡ଼, ତେଣୁ ଏଇ 306 ହେଉଛି ବଡ଼ ସଂଖ୍ୟା। ଠିକ୍ ଅଛି। ଏବେ ଦେଖିବା 345 ଓ 312। ଏଥିରେ ଶତକ ସ୍ଥାନ ଅଙ୍କ ଦୁଇଟିରେ 3 ଲେଖାଏଁ ଅଛି, ଉଭୟ ସଂଖ୍ୟାରେ ସମାନ ଅଛି। ତ ଆମେ କ'ଣ କରିବା? ଦଶକ ସ୍ଥାନ ଅଙ୍କ ଦେଖିବା। ଗୋଟିଏ ଅଛି 4, ଗୋଟିଏ ଅଛି 1। 4 ଯେହେତୁ ବଡ଼, ତାହେଲେ 4 ଥିବା ଅଙ୍କକୁ ଆମେ ଗୋଲ ବୁଲାଇବା। ଏହି ସଂଖ୍ୟାକୁ 345 ହେଲା ବଡ଼ ସଂଖ୍ୟା। ଏ ଦୁଇଟି ସଂଖ୍ୟା ହେଉଛି 418 ଏଇଟା ହେଲା 418, ଆଉ ଗୋଟିଏ ହେଲା 411। ତ ଶତକ ଘର ଅଙ୍କ ଉଭୟରେ ସମାନ ଅଛି, 4 4 ଅଛି। ଦଶକ ଘର ଅଙ୍କ ମଧ୍ୟ ସମାନ ଅଛି। ତ ଆମେ କ'ଣ କରିବା? ଆମେ ଦେଖିବା ଏକକ ସ୍ଥାନର ଅଙ୍କ। ଗୋଟିଏରେ ଅଛି 8 ଆଉ ଏଥିରେ ଗୋଟିଏରେ ଅଛି 1। ତ 8 ଓ 1 ମଧ୍ୟରେ କେଉଁଟି ବଡ଼? ଏଇ 8ଟି ବଡ଼, ତେଣୁ 418 ହେଉଛି ବଡ଼ ସଂଖ୍ୟା। ଏବେ ଦେଖ, 817, 718, 546 ଓ 910। ଆମେ ଏ ଚାରିଟି ସଂଖ୍ୟାରୁ କେଉଁଟି ବଡ଼ ଦେଖିବା। ପ୍ରଥମେ ଦେଖିବା ଆମେ ଶତକ ସ୍ଥାନର ଅଙ୍କ। ଏଥିରେ ଅଛି 8, ଏଥିରେ 7, ଏଥିରେ 5 ଓ ଏଥିରେ 9। ତ କେଉଁଟି ବଡ଼ ଅଟେ? 8। ଏଥିରେ ଅଛି 7, ଏଥିରେ 5, 910ରେ ଅଛି 9। ତ ଏଇ ଚାରି ଅଙ୍କ ଭିତରୁ କେଉଁଟି ବଡ଼? 9 ହେଉଛି ବଡ଼। ତ ଶତକ ସ୍ଥାନରେ 9 ଥିବା ଅଙ୍କକୁ ଆମେ ଗୋଲ ବୁଲାଇବା। 910 ହେଲା ବଡ଼ ସଂଖ୍ୟା। ଏହିପରି ଭାବରେ ଆମେ ସାନ ଓ ବଡ଼ ସଂଖ୍ୟା ଚିହ୍ନଟ କରିବା। ତ ଏବେ ଆମେ ଆସ ଦେଖିବା ସାନ, ବଡ଼ ଓ ସମାନ ଚିହ୍ନ। ଦେଖ, ଏଇଟା ହେଲା ସାନ ଚିହ୍ନ, ଏଇଟା ବଡ଼ ଚିହ୍ନ, ଏହା ହେଉଛି ସମାନ ଚିହ୍ନ। ତ ଆମେ ଏବେ ଏଇ ଚିହ୍ନ ଗୁଡ଼ିକ ବିଷୟରେ ପଢ଼ିବା। ମନେକର ଦୁଇଟି ସଂଖ୍ୟା ଅଛି, ଆମେ ମଝିରେ ଏଇ ତିନି ଚିହ୍ନ ମଧ୍ୟରେ ଗୋଟିଏ ଦେବା। ଯଦି ଏଇ ଚିହ୍ନ, ଏଇ ସଂଖ୍ୟାଟି ବଡ଼ ଓ ଏଇ ସଂଖ୍ୟାଟି ସାନ ହୋଇଥିବ, ତାହେଲେ କେଉଁ ଚିହ୍ନ ଦେବା? ଦେଖ, ଆମେ ଏଥିରେ ଚିହ୍ନ ଦେବା। ତ କେଉଁ ଚିହ୍ନ ହେବ? ଏଇ ସଂଖ୍ୟାଟି ବଡ଼, ତ ବଡ଼ ଠାରେ ଦେବା ଆମେ ଏଇ ଚିହ୍ନ ହେଲା। ଯଦି ଏପଟର ଅଙ୍କ 8 ଅଛି, ଏହା ଗୋଟେ 4 ଅଛି, ତ 8 ବଡ଼, 4 ସାନ, ତେବେ 8ରେ ଦେବା ଆମେ କେଉଁ ଚିହ୍ନ ଦେବା? ଏଭଳି ଚିହ୍ନ ଦେବା। ଯଦି 6 ଓ 14 ଅଛି, ତ ଆମେ କେଉଁ ଚିହ୍ନ ଦେବା? ଦେଖ, 6 ହେଉଛି ସାନ ଓ 14 ହେଉଛି ବଡ଼, ତ ଆମେ କେଉଁ ଚିହ୍ନ ଦେବା? ଏଭଳି ଚିହ୍ନ ଦେବା। ପ୍ରଥମ ସଂଖ୍ୟା ବଡ଼ ଥିଲେ ଏଇ ଚିହ୍ନ ଓ ସାନ ଥିଲେ ଏଇ ଚିହ୍ନ ଦେବା। ଦେଖ, ଯେହେତୁ 8 ବଡ଼, ତେଣୁ 8 ପଟେ ଦୁଇଟି ବିନ୍ଦୁ ରହିଛି। ଯେହେତୁ 4 ସାନ, ତେଣୁ ଚାରିଆଡ଼େ ଗୋଟିଏ ବିନ୍ଦୁ ଅଛି। ଏଥିରେ 14 ବଡ଼, ତ 14 ଆଡ଼େ ଦେଖ ଦୁଇଟି ଅଛି ଓ 6 ଆଡ଼େ ଅଛି ଗୋଟିଏ। ଠିକ୍ ଅଛି। ତ ଆମେ ଏବେ ଦୁଇଟି ସଂଖ୍ୟା ମଧ୍ୟରେ ଏଭଳି ଚିହ୍ନ ଦେବା। କେଉଁଟି ସାନ, କେଉଁଟି ବଡ଼ ନିର୍ଣ୍ଣୟ କରିବା ଓ ମଝିରେ ଚିହ୍ନ ଦେବା। ତ ଦୁଇଟି ସଂଖ୍ୟା ନେବା, ଗୋଟିଏ ହେଲା 123, ଆଉ ଗୋଟିଏ ହେଲା 128। ତ 128 ହେଉଛି ବଡ଼, ତ ଆମେ କେଉଁ ଚିହ୍ନ ଦେବା? 128ରେ ଆମେ ଏଇ ଚିହ୍ନ ଦେବା। ଦେଖ, ଏଥିରେ ଦୁଇଟି ଅଛି, ତ ଏଇଟା ଦେବା ଓ ସାନ ସଂଖ୍ୟାରେ ଗୋଟେ ବିନ୍ଦୁ ରହିବ। 128 ବଡ଼, 123 ହେଲା ସାନ। 123 ଯେହେତୁ ସାନ, ତେଣୁ ତା ପଟେ ଗୋଟିଏ ବିନ୍ଦୁ ରହିଲା। ଏବେ ଆସ ଆଉ ଦୁଇଟି ସଂଖ୍ୟା ନେଇକି ଦେଖିବା, 346, ଆଉ ଗୋଟିଏ ସଂଖ୍ୟା ହେଲା 188। ତ ଏଇ ଦୁଇ ସଂଖ୍ୟାରେ କେଉଁଟି ବଡ଼, କେଉଁଟି ସାନ ଆମେ ଦେଖିବା। ତ ଦେଖ, 346 ହେଉଛି ବଡ଼ ସଂଖ୍ୟା, ତ କେଉଁ ଚିହ୍ନ ଦେବା? ଦେଖ, ଏହା ଯେହେତୁ ବଡ଼ ସଂଖ୍ୟା, ଏହା ହେଲା ବଡ଼ ଓ ଏହା ହେଲା ସାନ, ତ ଆମେ ବଡ଼ ବଡ଼ ସଂଖ୍ୟା ପଟରେ ଦୁଇଟି ବିନ୍ଦୁ ଓ ସାନ ସଂଖ୍ୟା ପଟେ ଗୋଟିଏ ବିନ୍ଦୁ ଦେବା ଓ ତାହାକୁ ଯୋଡ଼ିଦେବା। ତ ଦେଖ ଏମିତି। ତ ଆମେ କେଉଁ ଚିହ୍ନ ଦେବା? ମଝିରେ ଥିବା ଏ ବଡ଼ ଚିହ୍ନ ଦେବା। ଠିକ୍ ଅଛି। 188 ଓ 312, ଏ ଦୁଇ ସଂଖ୍ୟା ମଧ୍ୟରେ ଦେଖ, 188 ହେଉଛି ସାନ, ତେଣୁ ଆମେ ଏଥିରେ ଏଇ ଚିହ୍ନ ଦେବା। ଏଥିରେ ବଡ଼ ଆଡ଼େ ଦୁଇଟି ବିନ୍ଦୁ ରହିବ, ସାନ ପଟେ ଗୋଟିଏ ବିନ୍ଦୁ ରହିବ। ପୁଣି ଦୁଇଟି ସଂଖ୍ୟା ନେବା, ଗୋଟିଏ ହେଲା 10 ଓ ଅନ୍ୟଟି ହେଲା ତାହା ମଧ୍ୟ 10। ତ ଦେଖ, ଦୁଇ ସଂଖ୍ୟାଟି ସମାନ ଅଛି, ତ ଆମେ କ'ଣ କରିବା? ଏଥିରେ କେଉଁ ଚିହ୍ନ ଦେବା? ଏଥିରେ ଆମେ ସମାନ ଚିହ୍ନ ଦେବା ଏଭଳି। ଏବେ ପୁଣି ଦୁଇଟି ସଂଖ୍ୟା ନେବା, 345 ଓ 345। ତ ଦେଖ, ଏଇ ଦୁଇ ସଂଖ୍ୟା ଶତକ ସ୍ଥାନରେ ଅଛି 3, ଦଶକ ସ୍ଥାନରେ ଉଭୟରେ ଅଛି 4, ଏକକ ସ୍ଥାନରେ ଅଛି 5। ତ ଏ ଉଭୟ ସଂଖ୍ୟାଟି ସମାନ ଅଟେ, ତେଣୁ ଆମେ ଏଥିରେ ଏହି ସମାନ ଚିହ୍ନ ଦେବା। ଏବେ ଆମେ ଏମିତି ତିନୋଟି ଚିହ୍ନ ମଧ୍ୟରୁ ଗୋଟିଏ ଚିହ୍ନ ଦେବା, ଯେଉଁ ଚିହ୍ନଟି ଉପଯୁକ୍ତ ତାହା ଦେବା। ଏହି ଶୂନ୍ୟ ସ୍ଥାନରେ ପୂରଣ କରିବା। ତ ଦେଖ, 845 ଓ 345, ଏଥିରେ କେଉଁଟି ବଡ଼, କେଉଁଟି ସାନ? ଦେଖ, ଶତକରେ ଅଛି 8, ଏଥିରେ ଅଛି 3। ତ କେଉଁଟି 8 ବଡ଼ ନା ସାନ?
8 ହେଉଛି ବଡ଼ ସଂଖ୍ୟା, ତେଣୁ କେଉଁ ଚିହ୍ନ ଦେବା? ବଡ଼ ପଟେ ଦୁଇଟି ବିନ୍ଦୁ ରହିବ ଓ ସାନ ପଟେ ଗୋଟିଏ ବିନ୍ଦୁ ରହିବ, ତ ବଡ଼ ଚିହ୍ନ ଦେବା। ଏବେ ଦେଖ, 246 ଓ 249। 246ରେ ଶତକ ଘର ଉଭୟ ସଂଖ୍ୟାରେ ସମାନ ଅଛି, ତେଣୁ ଆମେ ଦେଖିବା ଦଶକ ଅଙ୍କ, ଦଶକ ଘର ଅଙ୍କ ମଧ୍ୟ ସମାନ ଅଛି। ତ ଦେଖିବା ଏକକ ଘର ଅଙ୍କ, ଏଥିରେ ଅଛି 6, ଏଥିରେ ଅଛି 9। ତ 6 ସାନ ନା ବଡ଼? 6 ହେଉଛି ସାନ ସଂଖ୍ୟା, ତେଣୁ ଆମେ ଏଥିରେ ଏଇ ଚିହ୍ନ ସାନ ଚିହ୍ନ ଦେବା। ସାନ ପଟେ ଗୋଟିଏ ବିନ୍ଦୁ, ବଡ଼ ପଟେ ଦୁଇଟି ବିନ୍ଦୁ ରହିଲା। ଏବେ ଦେଖ, 806 ଓ 806, ଏଇ ଦୁଇ ସଂଖ୍ୟାରେ ଲକ୍ଷ୍ୟ କର, ଦୁଇ ସଂଖ୍ୟାଟି ସମାନ ଅଛି, ତ ଆମେ କ'ଣ କରିବା? ମଝିରେ ସମାନ ଚିହ୍ନ ଦେବା। ଏବେ ଦେଖ, ଦୁଇଟି ସଂଖ୍ୟା ଅଛି, 503 ଓ 709। ତ ପ୍ରଥମେ ଦେଖିବା ଶତକ ଘର, 5, ଏଥିରେ ଅଛି 7। ତ କେଉଁଟି ବଡ଼? 5 ହେଉଛି ସାନ, ତ ଆମେ ପ୍ରଥମେ ସାନ ଚିହ୍ନ ଦେବା। ତ ସାନ ପଟେ ଗୋଟିଏ ବିନ୍ଦୁ ରହିବ, ବଡ଼ ପଟେ ଦୁଇଟି ବିନ୍ଦୁ ରହିବ। ଠିକ୍ ଅଛି, ଏଇ ଚିହ୍ନଟି ଦେଲା। ଏଇ 503 ସାନ, ତେଣୁ ଏଇ ଚିହ୍ନ ଦେଲା। ଏବେ ଦେଖ, 779 ଓ 779, ଏଇ ଦୁଇ ସଂଖ୍ୟାଟି ସମାନ ଅଛି, ତେଣୁ ଏଥିରେ ଆମେ କେଉଁ ଚିହ୍ନ ଦେବା ନା ଆମେ ଏଥିରେ ସମାନ ଚିହ୍ନ ଦେବା। 642 ଓ 246। 642 ବଡ଼ ନା ସାନ? ଦେଖ, ଏଥିରେ ଏକ ଶତକ ସ୍ଥାନରେ ଅଛି 6, ଏଥିରେ ଅଛି 2। ତ 6 2 ମଧ୍ୟରୁ କେଉଁଠି 6 ବଡ଼ ନା ସାନ? 6 ହେଉଛି ବଡ଼। ତାହେଲେ ଆମେ କ'ଣ କରିବା? ଏଥିରେ ବଡ଼ ଚିହ୍ନ ଦେବା। ଏମିତି ବଡ଼ ପଟେ ଦୁଇଟି ବିନ୍ଦୁ, ସାନ ପଟେ ଗୋଟିଏ ବିନ୍ଦୁ ରହିବ। ଠିକ୍ ଅଛି, ତ ତୁମେ ଏଭଳି ଚିହ୍ନ ଦେଇପାରିବ। ତାହେଲେ ପିଲାମାନେ, ଏବେ ଆସ ଆମେ ଜାଣିବା ଉର୍ଦ୍ଧ୍ୱକ୍ରମ ଓ ଅଧଃକ୍ରମ। ତ ପ୍ରଥମେ ଆମେ ଉର୍ଦ୍ଧ୍ୱକ୍ରମ ବିଷୟରେ ଜାଣିବା। ପ୍ରଥମେ ଜାଣିବା ଉର୍ଦ୍ଧ୍ୱକ୍ରମ। ତ ଏହି ଉର୍ଦ୍ଧ୍ୱକ୍ରମ କହିଲେ କ'ଣ? ଏହି ଉର୍ଦ୍ଧ୍ୱକ୍ରମ ହେଉଛି, ଏହାକୁ ଆମେ କହୁ ସାନରୁ ବଡ଼, ନା ସାନରୁ ବଡ଼ କ୍ରମରେ ସଜାଇକି ଲେଖିବାଟା ହେଉଛି ଉର୍ଦ୍ଧ୍ୱକ୍ରମ। ଦେଖ, ମନେକର ସଂଖ୍ୟା ଗୁଡ଼ିକ ଅଛି, ତ ପ୍ରଥମେ ରହିବ ସାନ ସଂଖ୍ୟା, ତାପରେ ତାଠାରୁ ଟିକେ ବଡ଼ ସଂଖ୍ୟା, ତାପରେ ତାଠାରୁ ବଡ଼, ତାପରେ ପୁଣି ବଡ଼ ସଂଖ୍ୟା ରହିବ। ତ ଏହା ହେଉଛି ଉର୍ଦ୍ଧ୍ୱକ୍ରମ, ସାନରୁ ବଡ଼। ଯେମିତିକି 1, 2, 3, 4, 5, ପାଞ୍ଚଟି ସଂଖ୍ୟା ଅଛି। ଦେଖ, 1, ଏହା ଉର୍ଦ୍ଧ୍ୱକ୍ରମରେ ଅଛି। ପ୍ରଥମେ ସାନ ସଂଖ୍ୟା ଅଛି 1, 1 ହେଉଛି ସାନ, ତାପରେ ବଢ଼ି ବଢ଼ି ଯାଇଛି 2, 3, 4, ତାପରେ ଅଛି 5। 5 ହେଉଛି ସବୁଠାରୁ ବଡ଼ ସଂଖ୍ୟା। ତ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ପର୍ଯ୍ୟନ୍ତ ଏଇ ଯେଉଁ କ୍ରମ ଥାଏ, ଏହାକୁ ଆମେ ଉର୍ଦ୍ଧ୍ୱକ୍ରମ ବୋଲି କହିଥାଉ। ଏଥିରେ ଦେଖ, 20, 10, 40 ଓ 30, ଏହି ସଂଖ୍ୟା ଗୁଡ଼ିକ ଆସ ଆମେ ସାନରୁ ବଡ଼ କ୍ରମରେ ସଜାଇକି ଲେଖିବା। ତ ଆମେ କ'ଣ କରିବା? ପ୍ରଥମେ ଆମକୁ ସାନ ସଂଖ୍ୟାଟି ଦେଖିବାକୁ ଜାଣିବାକୁ ହେବ। ସାନ ସଂଖ୍ୟାଟି କେତେ ତ ଆମେ କିପରି ଜାଣିବା? ଆମେ ପ୍ରଥମେ ଦେଖିବା ଦଶକ ସ୍ଥାନର ଅଙ୍କ। ତ ଦେଖ, ଦଶକ ସ୍ଥାନର ଅଙ୍କ କେଉଁ ସଂଖ୍ୟାରେ ଛୋଟ ସାନ ଅଙ୍କ ଅଛି? ଏ 10ରେ ଅଛି 1, ତ ଏହା ହେଉଛି ସାନ ଅଙ୍କ, ସାନ ସଂଖ୍ୟା। ତ 10 ହେଲା ସାନ ସଂଖ୍ୟା। ତାପରେ ଆଉ ରହିଲା ତିନୋଟି ସଂଖ୍ୟା ରହିଲା, 20, 40, 30। ତ କେଉଁଟି ସାନ? ଏ 20 ହେଉଛି ସାନ। ତାପରେ ଆମେ ଲେଖିବା 20। ତ ଆଉ ରହିଲା 40 ଓ 30 ଦୁଇଟି ସଂଖ୍ୟା। ତ ଏହି ଦୁଇ ମଧ୍ୟରୁ କେଉଁଟି ସାନ, 40 ନା 30? ଏଥିରେ 40 ବଡ଼, 30 ସାନ। ତ ହେଲେ ଆମେ ପ୍ରଥମେ ଲେଖିବା 30। ତାପରେ ରହିଲା ଆଉ ଗୋଟିଏ ମାତ୍ର ସଂଖ୍ୟା 40। ତାହେଲେ ଏଇ 40କୁ ଆମେ ଶେଷରେ ଲେଖିଦେବା। ଏହାକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିଲେ ହେଲା 10, 20, 30 ଓ 40। ଏହିପରି ସାନ ସଂଖ୍ୟାରୁ ଆରମ୍ଭ କରି ବଡ଼ ସଂଖ୍ୟା ପର୍ଯ୍ୟନ୍ତ ଆମେ ଲେଖିବାର ଯେଉଁ କ୍ରମଟି ଥାଏ, ମାନେ ଯେଉଁ କ୍ରମରେ ଆମେ ଲେଖିଥାଉ, ତାହା ହେଉଛି ସାନରୁ ବଡ଼ କ୍ରମ। ଏହାକୁ ଆମେ ଉର୍ଦ୍ଧ୍ୱକ୍ରମ ବୋଲି କହିଥାଉ। ଏବେ ଆସ ଆମେ କେତେକ ଅସଜଡ଼ା ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇକି ଲେଖିବା। ତାହେଲେ ଆମେ ସଜାଇବା ସାନରୁ ବଡ଼ କ୍ରମରେ। ଦେଖ, ଚାରୋଟି ସଂଖ୍ୟା ଅଛି। ପ୍ରଥମେ ସାନରୁ ବଡ଼ କ୍ରମରେ ସଜାଇଲେ ଆମେ କ'ଣ କରିବା? ଆମେ ଦେଖିବା ପ୍ରଥମେ ଶତକ ସ୍ଥାନର ଅଙ୍କ। ଏଥିରେ 2, ଏଥିରେ 5, ଏଥିରେ 3, ଏଥିରେ ଅଛି 4। ତ ସାନ ସଂଖ୍ୟାଟି ଆମେ ବାଛିବା।
କେଉଁ ଅଙ୍କଟି ସାନ ଶତକ ସ୍ଥାନରେ ଥିବା? ଏଥିରେ 2, 5, 3 ନା 4? ସାନ ସଂଖ୍ୟାଟି ହେଉଛି 2। ସାନ ଅଙ୍କଟି 2, ତେଣୁ ସାନ ସଂଖ୍ୟାଟି ହେଲା 215। 215 ହେଲା ଏମାନଙ୍କ ମଧ୍ୟରୁ ସାନ ସଂଖ୍ୟା। ଏବେ ରହିଲା ଆଉ ତିନୋଟି ସଂଖ୍ୟା, 500, ଏଥିରେ 5 ଅଛି, ଏଥିରେ 3 ଓ ଏଥିରେ ଅଛି 4। ତ କେଉଁ ଅଙ୍କଟି ସାନ? ସାନଟି କେଉଁଟା? 5, 3 ନା 4? 3 ହେଉଛି ସାନ। ତାହେଲେ ଏଇ 371 ହେଉଛି ସାନ ସଂଖ୍ୟା, 371। ଆଉ ରହିଲା 518 ଓ 480, ଦୁଇଟି ସଂଖ୍ୟା। ଏଥିରେ ଅଛି ଶତକ ସ୍ଥାନରେ 5, 480ରେ ଅଛି 4। ତ କେଉଁଟି ସାନ? 4 ସାନ। ତ 480 ହେବ ସାନ ସଂଖ୍ୟା। ତେବେ ରହି 480 ହେଲା। ଏବେ ରହିଲା ଆଉ ମାତ୍ର ଗୋଟିଏ ସଂଖ୍ୟା, 518। ତାହେଲେ ଆମେ ଏହାକୁ ଶେଷରେ ଲେଖିଦେବା 518। ତ ଏହାକୁ ସାନରୁ ବଡ଼ କ୍ରମେ ସଜାଇ ଲେଖିଲା 215, 371, 480 ଓ 518। ଏବେ ଆଉ କେତେକ ସଂଖ୍ୟାକୁ ଏପରି ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। ଦେଖ, ସଂଖ୍ୟା ଗୁଡ଼ିକ ହେଲା 372, ଏଥିରେ 3 ଅଛି। ଶତକ ସ୍ଥାନ ଅଙ୍କ ଦେଖ, ଏ ସମସ୍ତ ସଂଖ୍ୟାରେ ଶତକ ସ୍ଥାନର ଅଙ୍କ 3 ଅଛି। ତ ଆମେ କ'ଣ କେମିତି ଜାଣିବା ସାନ ସଂଖ୍ୟାଟି କେତେ? ଦେଖ, ସାନ ସଂଖ୍ୟାଟି କେଉଁଠି? ତ ଆମକୁ ଦେଖିବାକୁ ହେବ ଦଶକ ସ୍ଥାନ। ଯେହେତୁ ଶହ ସ୍ଥାନ ସବୁ ସଂଖ୍ୟାରେ ସମାନ ଅଛି, ତ ଆମେ ଦେଖିବା ଏ ସଂଖ୍ୟା ଗୁଡ଼ିକର ଦଶ ସ୍ଥାନ। ତ ଦେଖ, ଏଥିରେ ଅଛି 7, ଏଥିରେ 1, ଏଥିରେ 3, ଏଥିରେ ଅଛି 1। ତ ଆମେ କ'ଣ କରିବା? ଯେଉଁଥିରେ ସାନ ସଂଖ୍ୟା ଅଛି ତାହାକୁ ପ୍ରଥମେ ଲେଖିବା, ସାନ ଅଙ୍କ ଯେଉଁଥିରେ ଅଛି। ତ 1 ଅଛି ଏଥିରେ, ଏହା ସାନ, ଏଥିରେ ମଧ୍ୟ 1 ଅଛି। ତ ଦୁଇଟି ସଂଖ୍ୟାରେ 1 ଅଛି। ତ ଆମେ କ'ଣ କରିବା? ଦଶକ ସ୍ଥାନର ଏବେ ଦେଖିବା ଶତକ ସ୍ଥାନ। ଗୋଟିଏରେ 8, ଗୋଟିଏରେ 4 ଅଛି। ତ ଏହି 4 ହେଉଛି ସାନ। ତ 314 ହେଉଛି ସାନ ସଂଖ୍ୟା। ତାପରେ ହେବ 318। ଏବେ ରହିଲା ଆଉ କେତୋଟି ସଂଖ୍ୟା ରହିଲା? 1, 2। ଏ ଦୁଇ ମଧ୍ୟରେ କେଉଁଟି ସାନ? ଏଥିରେ 6 ଅଛି, ତ ଏହା ସାନ ଅଟେ, 363। ତାପରେ ରହିଲା ଆଉ ଗୋଟିଏ ସଂଖ୍ୟା, 372। ତ ଆମେ ଏହାକୁ ତାପରେ ଲେଖିଦେବା, ଏହା ହେଲା 372। ତ ପିଲାମାନେ, ଏହାକୁ ସଜାଇକି ଲେଖିଲେ ହେଲା 314, 318, 363 ଓ 372। ଠିକ୍ ଅଛି। ଯଦି ସଂଖ୍ୟାର ଶହ ସ୍ଥାନ ଓ ଦଶ ସ୍ଥାନ ଉଭୟ ଯଦି ସମାନ ଥିବ, ତାହେଲେ ଆମେ କ'ଣ କରିବା? ଦେଖ, ଏହି ସଂଖ୍ୟା ଗୁଡ଼ିକରେ ଶହ ଦଶ ସମାନ ଅଛି ସମସ୍ତ ସଂଖ୍ୟାରେ। ଏଥିରେ ମଧ୍ୟ 42 ଅଛି, ଏଥିରେ ମଧ୍ୟ 4 ଓ 2 ଅଛି, ଏଥିରେ ମଧ୍ୟ ଅଛି। ତ ଆମେ କ'ଣ କରିବା ନା, ଆମେ ଏ ସଂଖ୍ୟା ଗୁଡ଼ିକର ଏକକ ସ୍ଥାନକୁ ଦେଖିବା। ତ ଦେଖ, ଏଥିରେ 424ରେ ଅଛି 4, ଏଥିରେ ଅଛି 1, ଏଥିରେ 5 ଓ ଏଥିରେ 8 ଅଛି। ତ ଏ ମଧ୍ୟରୁ ଯେଉଁଟି ସାନ ଆମେ ତାହାକୁ ପ୍ରଥମେ ଲେଖିବା। 1 ହେଉଛି ସାନ, ତେଣୁ 421 ହେଲା ସାନ ସଂଖ୍ୟା। ଏବେ କେତୋଟି ସଂଖ୍ୟା ରହିଲା ଦେଖିବା। 1, 2, 3, ଆଉ ତିନି ସଂଖ୍ୟା ରହିଲା। ତ ଏ ତିନି ମଧ୍ୟରୁ କେଉଁଟି ସାନ ଦେଖିବା। ଏ ତିନି ଅଙ୍କର ଦଶକ ଘରେ ମଧ୍ୟ 2 ଅଛି। ତ ଏକକ ଘରେ ଦେଖିବା। ଏକକ ଘରେ ଏହା 4 ଅଛି, ତେଣୁ ଏହା ଛୋଟ, 424 ହେଲା। ଏବେ ରହିଲା ଆଉ ଦୁଇଟି ସଂଖ୍ୟା, ଗୋଟିଏରେ 5 ଅଛି, ଗୋଟିଏରେ 8। ଯେଉଁ ଏଇ 5 ଅଛି ଯେଉଁଥିରେ 425 ହେଉଛି, ଏହା ସାନ। ଦେଖ, ଏଥିରେ ଏକ ଅଙ୍କ 5 ଅଛି, ଏଥିରେ 8 ଅଛି। ତ ଏ 425 ସାନ ଅଟେ, ତେଣୁ ଆମେ ଏଠି ଲେଖିବା 425। ତାପରେ ରହିଲା ଆଉ ଗୋଟିଏ ସଂଖ୍ୟା 428। ତ ଏବେ ଆମେ ଏଇ 428କୁ ଶେଷରେ ଲେଖିଦେବା। ତ ଏଗୁଡ଼ିକୁ ଆମେ ସାନରୁ ବଡ଼ କ୍ରମରେ ଲେଖିଲେ ଆମେ ପାଇଲା 421, 424, 425 ଓ 428। ଏମିତି ଲେଖିଲା ବେଳେ ଆମେ ପ୍ରଥମେ ଦେଖିବା ଶହ ସ୍ଥାନ। ଆମେ ପ୍ରଥମେ ଶହ ସ୍ଥାନ ଦେଖିବା। ଶହ ଘର ଯଦି ସବୁ ଅଙ୍କମାନଙ୍କର ସମାନ ଥିବ, ତାହେଲେ ଆମେ ଦେଖିବା ଦଶକ ସ୍ଥାନ। ଦଶକ ସ୍ଥାନ ଯଦି ସମାନ ଥିବ, ତାହେଲେ ଆମେ ଦେଖିବା ଏକକ ସ୍ଥାନ ଓ ସେହି ଅନୁସାରେ ଆମେ ସାନରୁ ବଡ଼ କ୍ରମରେ ସଜାଇକି ଲେଖିବା। ପ୍ରଥମେ ସାନ ସଂଖ୍ୟାଟି ରହିବ ଓ ତାପରେ ବଢ଼ି ବଢ଼ି ଯାଇ ଶେଷରେ ସବୁଠାରୁ ବଡ଼ ସଂଖ୍ୟାଟି ରହିବ। ତ ଏବେ ଆମେ ଦେଖିବା ଅଧଃକ୍ରମ। ଆମେ ଉର୍ଦ୍ଧ୍ୱକ୍ରମ ବିଷୟରେ ଜାଣିବା, ତ ଏବେ ଦେଖିବା ଅଧଃକ୍ରମ। ଏଇ ଅଧଃକ୍ରମ କହିଲେ କ'ଣ? ଏହା ହେଉଛି, ଦେଖ, ଏହା ହେଉଛି ବଡ଼ରୁ ସାନ, ମାନେ ଯଦି ବଡ଼ ସଂଖ୍ୟା ଥିବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ପର୍ଯ୍ୟନ୍ତ ଲେଖିବାକୁ। ଦେଖ, ଏହା ହେଉଛି ବଡ଼ରୁ ସାନ। ତ ଏହି କ୍ରମକୁ ଆମେ ଅଧଃକ୍ରମ ବୋଲି କହିଥାଉ। ପ୍ରଥମେ ବଡ଼ ସଂଖ୍ୟା ଲେଖୁ, ତାପରେ ସାନ ସଂଖ୍ୟା ଲେଖୁ। ଦେଖ, ଏଠି ଅଛି 2, 3, 5, 1 ଓ 4। ତ ଆମେ ଏହାକୁ ଅଧଃକ୍ରମରେ ବା ବଡ଼ରୁ ସାନ ଭାବେ ସଜାଇକି ଲେଖିବା। ତ ପ୍ରଥମେ ଆମେ କ'ଣ କରିବା? ବଡ଼ ସଂଖ୍ୟାଟି ଲେଖିବା। ବଡ଼ ସଂଖ୍ୟା ହେଉଛି 5, ତ 5 ଲେଖିଲା। ତାପରେ ଅଛି 4, 4 ଠାରୁ ଛୋଟ ସଂଖ୍ୟା ହେଲା 3, ଏବେ 2, ତାପରେ ହେବ 1। ତ ଏହାକୁ ଆମେ ବଡ଼ 5, 4, 3, 2, 1 ଏପରି ସଜାଇ ଲେଖିଲା। ତ ପ୍ରଥମେ ରହିବ ବଡ଼ ସଂଖ୍ୟାଟି, ତାପରେ କମି କମି ଯିବ ଓ ଶେଷରେ ରହିବ ସବୁଠାରୁ ସାନ ସଂଖ୍ୟାଟି। ଏହିପରି ବଡ଼ ସଂଖ୍ୟାଠାରୁ ସାନ ସଂଖ୍ୟା ପର୍ଯ୍ୟନ୍ତ ଏମିତି କମ୍ କମ୍ କରି ଲେଖିବା କ୍ରମକୁ କୁହାଯାଏ ବଡ଼ରୁ ସାନ ବା ଅଧଃକ୍ରମ। ଏବେ ଆମେ ଆଉ କେତୋଟି ସଂଖ୍ୟା ନେବା। ଦେଖ, ଏହି ସଂଖ୍ୟା ଗୁଡ଼ିକରେ ଆମେ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ତ ପ୍ରଥମେ ଦେଖିବା, ଏହା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, ଆମେ ପ୍ରଥମେ ଦଶକ ସ୍ଥାନର ଅଙ୍କ ଦେଖିବା। ଏଥିରେ ଅଛି 1, ଏଥିରେ ଅଛି 2। ତ ଯେଉଁଥିରେ ଦଶକ ସ୍ଥାନର ଅଙ୍କ ବଡ଼, ଆମେ ସେଇ ସଂଖ୍ୟାଟି ବଡ଼ ହେବ। ତ ବଡ଼ ସଂଖ୍ୟାଟି କେଉଁଠି ହେବ? ଦେଖ, 40ର ଦଶକ ସ୍ଥାନର ଅଙ୍କ 4, ତ ଏହା ବଡ଼ ଅଟେ। ତାପରେ ହେବ 30। ତ 30, 10, 20 ମଧ୍ୟରେ କେଉଁଠି ହେବ? ବଡ଼ ହେବ 30। ତାହେଲେ ଆମେ ଲେଖିବା 30। ଏବେ ରହିଲା ଆଉ ଦୁଇଟି ସଂଖ୍ୟା, 10, 20। ତ ଏ ଦୁଇ ମଧ୍ୟରୁ କେଉଁଟି ବଡ଼? ନା, ଏ ଦୁଇ ମଧ୍ୟରୁ 20 ବଡ଼। ତେବେ ଆମେ ଲେଖିବା 20। ତ ଆଉ ରହିଲା ଗୋଟିଏ ସଂଖ୍ୟା 10। ତ ଆମେ ଏଇ 10କୁ ସବା ଶେଷରେ ଲେଖିଦେବା। ତ ଏଗୁଡ଼ିକୁ ବଡ଼ରୁ ସାନ କ୍ରମ ଲେଖିଲେ 40, 30, 20 ଓ 10 ହେଲା। ଏବେ ଆମେ ଆଉ କେତେ ଗୁଡ଼ିଏ ସଂଖ୍ୟା ନେଇ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ଏ ଦେଖ, ଏ ସଂଖ୍ୟା ଗୁଡ଼ିକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏହାକୁ ଆମେ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ଏହା ଯେହେତୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତ ହେଲେ ଆମେ କ'ଣ ଦେଖିବା? ବଡ଼ ସଂଖ୍ୟାଟି କିଏ ଦେଖିବା। ଏହାର ଶତକ ସ୍ଥାନକୁ ପ୍ରଥମେ ଦେଖିବା। ଆମେ ଏହାର ଶହ ସ୍ଥାନକୁ ପ୍ରଥମେ ଦେଖିବା, ତାପରେ ଦେଖିବା ଦଶ ସ୍ଥାନ ଓ ତାପରେ ଦେଖିବା ଏକ ସ୍ଥାନ। ଯଦି ଶହ ସ୍ଥାନ ପ୍ରଥମେ ଦେଖିବା, ତାହେଲେ ଦେଖ, ଏଥିରେ ଅଛି 4, ଏଥିରେ 5, ଏଥିରେ 7 ଓ ଏଥିରେ ଅଛି 6। ତ କେଉଁଟି ବଡ଼ ଏ ଚାରି ମଧ୍ୟରୁ? 7 ବଡ଼। ତ ବଡ଼ ସଂଖ୍ୟା ହେଲା 700। ଆଉ ରହିଲା 1, 2, 3, ତିନିଟି ସଂଖ୍ୟା ରହିଲା। ତ ଏ ତିନିଟି ମଧ୍ୟରୁ ବଡ଼ଟା କେଉଁଟା ଦେଖିବା। ଏଥିରେ 6 ଅଛି, ତ ଏହା ବଡ଼। ତ ବଡ଼ ସଂଖ୍ୟା ହେଲା 600। ଆଉ ରହିଲା 400 ଓ 500, ଦୁଇଟି ସଂଖ୍ୟା। ତ ଏ ଦୁଇ ମଧ୍ୟରୁ କେଉଁଟି ବଡ଼? ନା, ଏ ଦୁଇ ମଧ୍ୟରୁ 500 ବଡ଼। ତ ଆମେ ପ୍ରଥମେ ଲେଖିବା 500। ଆଉ ଗୋଟିଏ ସଂଖ୍ୟା ରହିଲା 400। ତେବେ ଆମେ ଏଇ 400କୁ ଶେଷରେ ଲେଖିବା। ତେବେ ଏହା ହେଲା 700, 600, 500 ଓ 400। ଏହିପରି ବଡ଼ରୁ ସାନ କ୍ରମରେ ଲେଖିଲା ବେଳେ ଆମେ ପ୍ରଥମେ ଦେଖିବା ଶହ ସ୍ଥାନ। ଶହ ସ୍ଥାନ ଯଦି ସମାନ ଥିବ, ତାହେଲେ କ'ଣ କରିବା? ତାହେଲେ ଆମେ ଦେଖିବା ଦଶ ସ୍ଥାନ। ତ ଆସ ଦେଖିବା। ଦେଖ, ଏ ସଂଖ୍ୟା ଗୁଡ଼ିକର ଶହ ସ୍ଥାନ ସମାନ ଅଛି। ତାହେଲେ ଆମେ କ'ଣ କରିବା? ଏ ସଂଖ୍ୟା ଗୁଡ଼ିକର ଦଶ ବା ଦଶକ ସ୍ଥାନକୁ ଦେଖିବା। ତ ଆସ, ଏହାକୁ ଆମେ ସଜାଇକି ଲେଖିବା। ଏଥିରେ ଅଛି 1, ଏଥିରେ ଦଶକ ସ୍ଥାନରେ ଅଛି 4, 251ରେ ଅଛି 5 ଓ 231ରେ ଅଛି 3। ତ କେଉଁ ସଂଖ୍ୟାଟି ବଡ଼? 1, 4, 5 ନା 3? ତ ବଡ଼ ସଂଖ୍ୟାଟି ହେଉଛି କେଉଁଟି? ଏ ଚାରି ମଧ୍ୟରେ ବଡ଼ ସଂଖ୍ୟା କେତେ? 200। ଏଥିରେ 5 ଅଛି, ତ ଏହା ବଡ଼, ମାନେ 251 ହେଲା ବଡ଼ ସଂଖ୍ୟା। ତାପରେ ରହିଲା 200 ବଡ଼ ହେଲା। ଏବେ ରହିଲା ଆଉ 1, 2, ତିନିଟି ଅଙ୍କ, ତିନିଟି ସଂଖ୍ୟା ରହିଲା। ତ ଏ ତିନି ମଧ୍ୟରୁ ବଡ଼ ସଂଖ୍ୟାଟି କେତେ? ଆସ ଦେଖିବା। ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟାଟି ହେଉଛି ନା 242। ତ ଆମେ ଲେଖିବା 242। ତ ହେଲା। ଏବେ ରହିଲା ଆଉ ଦୁଇଟି ସଂଖ୍ୟା। ତ ଏଇ ଦୁଇ ସଂଖ୍ୟା, ଏଥିରେ 1 ଅଛି, ଏଥିରେ 3 ଅଛି। ତ କେଉଁଟି ବଡ଼? ଏ 231 ବଡ଼। ତ ଆମେ ଲେଖିବା 231। ଏବେ ରହିଲା 218। ତ ଏଇ 218କୁ ଆମେ ଶେଷରେ ଲେଖିବା।
ଏବେ ଏଥିରେ ଦେଖ, ଏ ସଂଖ୍ୟା ଗୁଡ଼ିକୁ ଆମେ ଦଶ ସ୍ଥାନ ମଧ୍ୟ ସମାନ ଅଛି, ତ ଏହାକୁ ଆମେ ସଜାଇକି ଲେଖିବା। କ'ଣ କରିବା ଆମେ? ଏହାର ଶହ ଦଶ ସ୍ଥାନ ସମାନ ଥିଲେ ଆମେ ଦେଖିବା ଏହାର ଏକକ ସ୍ଥାନକୁ। ତ ଦେଖ, ଏହାର ଶତକ ଦଶକ ସ୍ଥାନ ସମାନ ଅଛି ସବୁ ସଂଖ୍ୟା ଗୁଡ଼ିକରେ। ତ ଆମେ ଦେଖିବା ଏଗୁଡ଼ିକର ଏକକ ସ୍ଥାନ। ଏଥିରେ ଅଛି 4, ଏଥିରେ 7, 315ରେ ଅଛି 5 ଓ 316ର ଏକକରେ ଅଛି 6। ତ ଆମେ କ'ଣ କରିବା? ଏ ମଧ୍ୟରୁ ବଡ଼ ସଂଖ୍ୟାଟି ବାଛିବା। ତ ବଡ଼ ସଂଖ୍ୟାଟି କେତେ? ଦେଖ, ଏକକ ଘରେ କେଉଁଟି ବଡ଼ ସଂଖ୍ୟା ହେବ? ଏଥିରେ 7 ଅଛି, ତ ଏହା ବଡ଼ ସଂଖ୍ୟା ଅଟେ। ତ ବଡ଼ ସଂଖ୍ୟା ହେଲା 317। ଏବେ ଆଉ ରହିଲା 1, 2, 3ଟି ସଂଖ୍ୟା ରହିଲା। ତ 4, 5, 6 ଅଛି ଏକ ସ୍ଥାନରେ। ତ ଯେଉଁ ସଂଖ୍ୟାର ଏକ ସ୍ଥାନରେ 6 ଅଛି, ସେଇଟା ବଡ଼ ହେବ, ମାନେ 316 ହେଲା ବଡ଼ ସଂଖ୍ୟା। ଏବେ ଲେଖିଲା ଆମେ 316। ତ ଆଉ କେତୋଟି ସଂଖ୍ୟା ରହିଲା? 314 ଓ 315। ଏ ଦୁଇଟି ମଧ୍ୟରୁ କେଉଁଟି ବଡ଼ ଦେଖିବା। କେଉଁଟି ବଡ଼ ଅଟେ? ଏଥିରେ 4 ଅଛି, ଏଥିରେ 5 ଅଛି, ତ କେଉଁଟି ବଡ଼? ନା 5 ଥିଲା ସଂଖ୍ୟାଟି ବଡ଼। ତାହେଲେ 315 ହେଉଛି ବଡ଼ ସଂଖ୍ୟା। ତାପରେ ଆଉ ରହିଲା ଆଉ ଗୋଟିଏ ସଂଖ୍ୟା 314। ଏହା ସାନ ସଂଖ୍ୟା, ତେଣୁ ଆମେ ଏହାକୁ ଶେଷରେ ଲେଖିବା। ତ ଏଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଲେଖିବାରୁ ଆମେ ପାଇଲା 317, 316, 315 ଓ 314। ତ ପିଲାମାନେ, ଆମେ ଆଜି ଏ ବିଷୟରେ ପଢ଼ିଲା, ତୁମେ ସବୁ ଜାଣିବ। ତ ତୁମ ବହିରେ ଥିବା ଅଷ୍ଟମ ପାଠ କିଏ ବେଶୀ କିଏ କମ୍ ପାଠର ଅଭ୍ୟାସ ପ୍ରଶ୍ନ ଉତ୍ତର ନିଜ ନିଜ ଖାତାରେ ତୁମେମାନେ ଅଭ୍ୟାସ କରିବ। ଠିକ୍ ଅଛି, ଧନ୍ୟବାଦ।